ଦ୍ୱିତୀୟ ଲହରୀରୁ କରୋନା ଏବେ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଠିକ୍ ଏହି ସମୟରେ ଆସି ପହଞ୍ଚିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏକ ସୁସ୍ଥ ଓ ସୁରକ୍ଷିତ ଭବିଷ୍ୟତର ବାର୍ତ୍ତା ନେଇ, ମନରେ ଅସୁମାରୀ ଆଶା ଓ ହୃଦୟରେ ଭକ୍ତିର ଭାବ ନେଇ। ଚାଲନ୍ତୁ ନା ସ୍ୱାଗତ କରିବା ଆମର ଏହି ପୁରାତନ ଐତିହ୍ୟକୁ ଏକ ପବିତ୍ର ଭାବର ସହ। ବିଗତ ବର୍ଷ ଆମେ ଭଲ ଭାବରେ ବୁଝିସାରିଛେ, କେବଳ ଈଶ୍ୱରଙ୍କ ପ୍ରତି ଆସ୍ଥା ହିଁ ଆମକୁ ଏହି ମହାମାରୀରୁ ରକ୍ଷା କରିପାରିବ। ଭାରତବର୍ଷର ଚାରିଧାମ ମଧ୍ୟରୁ ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଅନ୍ୟତମ, ଯେଉଁଠି ବିରାଜିତ କୋଟି କୋଟି ଓଡ଼ିଆଙ୍କ ମହାପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥ। କଳିଯୁଗରେ ପତିତଜନଙ୍କ ଉଦ୍ଧାର ନିମିତ୍ତ ରତ୍ନ ସିଂହାସନରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଅଳିଅଳି ଭଉଣୀ ସୁଭଦ୍ରାଙ୍କ ସହିତ ଭୁଜ ମେଲାଇ ବସି ରହିଛନ୍ତି ମହାପ୍ରଭୁ ଜଗନ୍ନାଥ। ଅପଲୋକ ନୟନରେ ଚିର ଜାଗ୍ରତ ହୋଇ ଚାହିଁ ରହିଛନ୍ତି ନିଜର ପ୍ରିୟ ଭକ୍ତମାନଙ୍କୁ। ଜଗତ ପିତା ଜଗନ୍ନାଥ, ତାଙ୍କ କଥା କ'ଣ ଅବା ବର୍ଣ୍ଣି ହେବ? ସେ ତ ଅବର୍ଣ୍ଣନୀୟ। ସେ ସୃଷ୍ଟିର ଆରମ୍ଭ, ତାଙ୍କ ପାଖରେ ସୃଷ୍ଟିର ଶେଷ। ସେ ହେଉଛନ୍ତି ସୃଷ୍ଟି, ସେ ହେଉଛନ୍ତି ପରମବ୍ରହ୍ମ, ସେ ହେଉଛନ୍ତି ସର୍ବକର୍ତ୍ତା, ସେ ହେଉଛନ୍ତି ସର୍ବବ୍ୟାପୀ। ସେ ଏକ, ସେ ଅଭିନ୍ନ, ସେ ଅସୀମ, ସେ ଅନୁଭବୀର ଦେବତା। ସେ ହେଉଛନ୍ତି ଦୟାଶୀଳ, କ୍ଷମାଶୀଳ ଓ ଉଦାର। ବର୍ଷରେ ଥରେ ଶ୍ରୀମନ୍ଦିର ଗର୍ଭଗୃହରୁ ବାହାରି ମହାପ୍ରଭୁ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ଅଗଣିତ ଭକ୍ତଙ୍କ ଗହଣରେ ବୁଲିଯାଆନ୍ତି ମାଉସୀ ମା ଗୁଣ୍ଡିଚାଙ୍କ ମନ୍ଦିରକୁ। ରଥପଥ ହୋଇଉଠେ ଜଗନ୍ନାଥମୟ। ଘଣ୍ଟା ଘଣ୍ଟା ଭଜନ କୀର୍ତ୍ତନ ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଉଠେ ଏ ଜଗତ। କିନ୍ତୁ ଆପଣମାନେ ଜାଣିଛନ୍ତି କି ରଥଯାତ୍ରା କେବେ ହୋଇଥାଏ, କିପରି ହୋଇଥାଏ ଓ କାହିଁକି ପାଳନ କରାଯାଏ? ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମ୍ବନ୍ଧରେ କିଛି ସତ୍ୟ ଘଟଣାବଳୀ ସମ୍ବନ୍ଧରେ ଜାଣିପାରିବେ। ପ୍ରାଚୀନ କିମ୍ବଦନ୍ତୀ ରହିଛି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ତିନି ଠାକୁର 108 କଳସ ଜଳରେ ସ୍ନାନ କରିଥାନ୍ତି ଏବଂ ଏହାପରେ ଜ୍ୱରରେ ପୀଡ଼ିତ ହୋଇଯାଆନ୍ତି। ଜ୍ୱରରେ ପୀଡ଼ିତ ହୋଇ ତିନି ଠାକୁର 15 ଦିନ ପର୍ଯ୍ୟନ୍ତ ଅଣସଣ ଗୃହରେ ରହିଥାନ୍ତି ଏବଂ ସୁସ୍ଥ ହେବା ପରେ ନବଯୌବନ ଦର୍ଶନରେ ସମଗ୍ର ବିଶ୍ୱବାସୀଙ୍କୁ କୋଟି ଆନନ୍ଦ ପ୍ରଦାନ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ନିଜ ଭାଇ ଭଉଣୀଙ୍କ ସହ ତିନି ରଥରେ ବସି ମାଉସୀ ମା ଗୁଣ୍ଡିଚାଙ୍କ ମନ୍ଦିରକୁ ବୁଲିବାକୁ ଯାଆନ୍ତି। ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ ହୁଅନ୍ତି। ମଝିରେ ଦୁଇ ଭାଇଙ୍କ ସୁରକ୍ଷା ବଳୟ ଭିତରେ ଦେବଦଳନ ରଥରେ ବସନ୍ତି ଅଳିଅଳି ଭଉଣୀ ସୁଭଦ୍ରା। ଶେଷରେ ଥାନ୍ତି ଭାବର ଠାକୁର ଭାବ ବିନୋଦିଆ ଶ୍ରୀଜଗନ୍ନାଥ। ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ପରେ ସେବାୟତଙ୍କ ଦ୍ୱାରା ପହଣ୍ଡିରେ ଝୁଲି ଝୁଲି ରଥକୁ ଯାଆନ୍ତି ତିନି ଠାକୁର। ରଥଯାତ୍ରାରେ କୋଟି କୈବଲ୍ୟନାଥ ଶ୍ରୀଜଗନ୍ନାଥ ନିଜ ପତ୍ନୀକୁ କିନ୍ତୁ ନେଇନଥାନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର। ସେ ନିଜ ଭାଇ ଓ ଭଉଣୀକୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥାନ୍ତି। ଏଥିଲାଗି ମହାଲକ୍ଷ୍ମୀ ରୋଷ ହୋଇଯାଆନ୍ତି ଏବଂ କାରଣ ପଚାରିବା ନିମନ୍ତେ ସୁସଜ୍ଜିତ ପାଲିଙ୍କିରେ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ରଥଯାତ୍ରା ଠାରୁ 5 ଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ପଞ୍ଚମୀ ଦିନକୁ ହେରା ପଞ୍ଚମୀ ବୋଲି କୁହାଯାଏ। ପତ୍ନୀଙ୍କ ରାଗ ଶାନ୍ତ କରିବା ପାଇଁ ମହାପ୍ରଭୁ 2 ଦିନ ଭିତରେ ଫେରିଯିବାର ପ୍ରତିଶ୍ରୁତି ଦେଇ ରଥକୁ ଦକ୍ଷିଣ ଦିଗ କରିବା ନିମନ୍ତେ କହିଥାନ୍ତି। ମହାପ୍ରଭୁ ଜଗନ୍ନାଥ ମାତା ଲକ୍ଷ୍ମୀକୁ ସିଂହାସନ ପାଖକୁ ନ ନେବାରୁ କ୍ରୋଧରେ ଜର୍ଜରିତ ପତ୍ନୀ ଲୁଚି ଲୁଚି ଯାଇ ରଥର କିଛି ଅଂଶ ଭାଙ୍ଗିଦେଇ ହେରାଗୌରୀ ସାହି ବାଟ ଦେଇ ଫେରି ଆସନ୍ତି। ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ବଡ଼ ଦେଉଳ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ଶାସ୍ତ୍ରୀୟ ବର୍ଣ୍ଣନା ଅନୁସାରେ ଭକ୍ତମାନେ ଦିଅଙ୍କର ଏହି ଦୁର୍ଲଭ ଦର୍ଶନରେ ଅଶ୍ୱମେଧ ଯଜ୍ଞ ଫଳ ଲାଭ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ଭଗବାନ କ'ଣ ବା ଚାହାନ୍ତି ତାଙ୍କ ଭକ୍ତଙ୍କ ଠାରୁ? ସେହି ଭାବ, ସେହି ନିସ୍ୱାର୍ଥ ସେବା ଆଉ ଚିର ଶାଶ୍ୱତ ପ୍ରେମ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ଏହି ପବିତ୍ର ଓ ଶୁଭ ଅବସରରେ ଡିଏସ୍ ଆମ୍ବିସନ୍ ପରିବାର ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆମମାନଙ୍କ ମନରେ ସେତିକି ସାହସ ଓ ଶକ୍ତି ଦିଅନ୍ତୁ କି ପ୍ରତ୍ୟେକ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲେ ଆମେ ଡରିବାନି, ଆମେ ଯେମିତି ଏହାର ସାମ୍ନା କରିପାରିବା। ସମସ୍ତଙ୍କ ମନରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆହୁରି ବଢ଼ୁ, ସମସ୍ତେ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ। ଆପଣମାନେ ମଧ୍ୟ ଏହି ପର୍ବର ଅନନ୍ୟ ଅନୁଭୂତିକୁ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ଜୟ ଜଗନ୍ନାଥ।